ଭୂକମ୍ପରେ ଥରିଲା ୩ ଦେଶ। ପାକିସ୍ତାନର ଇସଲାମାବାଦ, ଲାହୋର ଓ ପେଶାୱର ସମେତ ଆଫଗାନିସ୍ତାନ, କାଜାକସ୍ତାନ ଓ ଚୀନରେ ମଧ୍ୟ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଭୂମିକମ୍ପ ଯୋଗୁଁ ପାକିସ୍ତାନରେ 11 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଶତାଧିକ ଲୋକ ଆହତ ହୋଇଥିବାର ବି ସୂଚନା ରହିଛି। ସେଭଳି ଅନେକ ସ୍ଥାନରେ ଘରଦ୍ୱାର ସବୁ ଭାଙ୍ଗିଯାଇଛି। ପ୍ରଶାସନ ପକ୍ଷରୁ ରେସ୍କ୍ୟୁ ଅପରେସନ ଜୋରଦାର କରାଯାଇଛି। Pakistan Institute of Medical Science ଓ ସମସ୍ତ ସରକାରୀ ହସ୍ପିଟାଲ ପାଇଁ ଏମର୍ଜେନ୍ସି ଆଲର୍ଟ ଜାରି କରାଯାଇଛି। ସେହିପରି ଭୂମିକମ୍ପ ଯୋଗୁଁ ଆଫଗାନିସ୍ତାନରେ ଜଣେ ଛୋଟ ପିଲା ସମେତ 2 ଜଣଙ୍କର ଜୀବନ ଯାଇଛି। ଦେଶର ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଲର୍ଟରେ ରଖାଯାଇଛି। ଗତବର୍ଷ ଜୁନରେ ଆଫଗାନିସ୍ତାନରେ ଭୟଙ୍କର ଭୂକମ୍ପ ହୋଇଥିଲା। ଏଥିରେ ହଜାର ହଜାର ଲୋକଙ୍କର ଜୀବନ ବି ଯାଇଥିଲା। ତେବେ ହଜାର ହଜାର ଲୋକଙ୍କର ଘର ବି ଭାଙ୍ଗି ଯାଇଥିଲା। ସେତେବେଳେ ଭୂମିକମ୍ପର ତୀବ୍ରତା 5.9 ରହିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।